ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି ଯେଉଁମାନେ ଆମଠୁ ତାବିଜ ଅର୍ଡ଼ର କରିଥିଲେ। ଏମିତି କିଛି କାମ ପଡ଼ିବା ଯୋଗୁଁ ରବିନ ଘରେ ନଥିଲା, ସେଥିପାଇଁ ଆପଣମାନଙ୍କର ତାବିଜ ପଠା ହେଇପାରିନାହିଁ। କିନ୍ତୁ ଆପଣମାନେ ଜମାରୁ ଚିନ୍ତା କରନ୍ତୁ ନାହିଁ, ଏହି ଦିନେ ଦୁଇ ଦିନ ଭିତରେ ଆପଣମାନଙ୍କର ତାବିଜ ନିଶ୍ଚୟ ପଠାଯିବ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଭିଡ଼ିଓର ମେନ୍ ଟପିକ୍। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ମୁଁ ଆପଣଙ୍କୁ ଯାହା ଯାହା କହୁଛି ସେସବୁ ମନ ଧ୍ୟାନ ଦେଇକି ଶୁଣନ୍ତୁ, ଆଉ ଯଦି ଆପଣଙ୍କୁ ଦରକାର ପଡ଼େ ତାହା ନିଶ୍ଚୟ ବ୍ୟବହାର କରନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, ଆଜିକାଲି ଅଧିକାଂଶ ପୁରୁଷ ଏବଂ ମହିଳାମାନଙ୍କର ଶୀଘ୍ର ପତନ ଘଟିଥାଏ। ଶୀଘ୍ର ପତନ ମାନେ କ'ଣ ସେଇଟା ଆପଣମାନେ ସମସ୍ତେ ଜାଣନ୍ତି, ତେଣୁ ମୁଁ ତାହା ବିଷୟରେ ଆପଣମାନଙ୍କୁ ଅଧିକ କହିବାର କୌଣସି ଆବଶ୍ୟକ ନାହିଁ। ତଥାପି ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଯେଉଁ ସମୟରେ ଆପଣ ସ୍ତ୍ରୀ ସହିତ ମିଳାମିଶା କରନ୍ତି ସେହି ସମୟରେ ଆପଣଙ୍କର ଧାତୁ 1 ମିନିଟ୍ ନ ହେବା ପୂର୍ବରୁ ହିଁ ଆପଣଙ୍କର ବାହାରି ଯାଇଥାଏ। ସେମିତି ସ୍ତ୍ରୀମାନଙ୍କର ମଧ୍ୟ ହୋଇଥାଏ, ଏମିତି ନୁହେଁ ଯେ ଖାଲି ପୁରୁଷମାନଙ୍କର ହୁଏ, ସ୍ତ୍ରୀମାନଙ୍କର ମଧ୍ୟ ହୋଇଥାଏ। କିନ୍ତୁ ଦେଖନ୍ତୁ, ସ୍ତ୍ରୀମାନଙ୍କର ଯେତେ ହେଲେ ମଧ୍ୟ କୌଣସି ଫରକ ପଡ଼ିନଥାଏ, କିନ୍ତୁ ପୁରୁଷମାନଙ୍କର ଯଦି ସେଇ ଅବସ୍ଥା ହୁଏ ତାହେଲେ ସେମାନଙ୍କୁ ବହୁତ ଫରକ ପଡ଼ିଥାଏ, କାରଣ ସେମାନେ ସେହି ମିଳନର କୌଣସି ସୁଖ ଅନୁଭବ କରିପାରନ୍ତି ନାହିଁ। ପୁଣି ଥରେ ସେମାନେ ମିଳାମିଶା କରିବାକୁ ଚାହିଁଲେ ମଧ୍ୟ ସେମାନେ କରିପାରନ୍ତି ନାହିଁ, କାରଣ ତାଙ୍କର ସବୁକିଛି ଦୁର୍ବଳ ହୋଇସାରିଥାଏ। ତାଙ୍କରି ସେହି ଧାତୁ ସମ୍ପୂର୍ଣ୍ଣ ଭାବରେ ପତଳା ହୋଇଥାଏ, ଫଳରେ ସେମାନଙ୍କର ଶୀଘ୍ର ପତନ ଘଟିଥାଏ। କିନ୍ତୁ ଆପଣମାନେ ଆଉ ଜମାରୁ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ସହଜିଆ ଉପାୟ କହୁଛି, ଆପଣ ଏହା ନିଶ୍ଚୟ ପ୍ରୟୋଗ କରନ୍ତୁ। ତ ମୁଁ ଏବେ ଆପଣଙ୍କୁ କହୁଛି ସେଇଟା କ'ଣ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି, ତା ସହିତ ଆପଣଙ୍କୁ ଗୋଟିଏ ଫଳ ମଧ୍ୟ ଦେଖାଯାଉଛି। ଏହା ହେଉଛି ତେନ୍ତୁଳି ଗଛ ଏବଂ ଆପଣଙ୍କ ସ୍କ୍ରିନ୍ରେ ଯେଉଁଟା କଳା କଳା ହେଇକି ଦେଖାଯାଉଛି ସେଇଟା ହେଉଛି ତେନ୍ତୁଳି ମଞ୍ଜି। ଆପଣଙ୍କୁ ଏହି ତେନ୍ତୁଳି ଗଛର ମଞ୍ଜିକୁ ବ୍ୟବହାର କରିବାକୁ ପଡ଼ିବ। କେମିତି ବ୍ୟବହାର କରିବେ ସେଇଟା ମୁଁ ଏବେ ଆପଣଙ୍କୁ କହୁଛି। ସର୍ବପ୍ରଥମେ ଆପଣ ସେହି ତେନ୍ତୁଳି ମଞ୍ଜିକୁ ଭଲ ଭାବେ ଧୋଇ ଦିଅନ୍ତୁ, ଯେତେ ପାରୁଛନ୍ତି ସେତେ ବ୍ୟବହାର କରନ୍ତୁ, ଏଥିରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ତାପରେ ଆପଣ ସଫାସୁତୁରା ପାଣି ନିଅନ୍ତୁ ଏବଂ ସେହି ମଞ୍ଜିକୁ ସେଠି ପକାଇ ଦିଅନ୍ତୁ। ତାପରେ ଆପଣ ଗୋଟିଏ ଢାଙ୍କୁଣୀ ମାରିକି ଆପଣ ସେଇଟାକୁ କମ୍ ସେ କମ୍ 4ରୁ 5 ଦିନ ପର୍ଯ୍ୟନ୍ତ ରଖିଦିଅନ୍ତୁ। ତାପରେ ସେଇଟା ପାଣି ପାଇକି ଫୁଲିଯିବ। ତାପରେ କ'ଣ କରିବେ, ତାହାର ଚୋପାକୁ ସବୁ ବାହାର କରିଦେବେ। ତାପରେ ଆପଣ ତାହାକୁ କ'ଣ କରିବେ, ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରନ୍ତୁ କିମ୍ବା ପଥରରେ ବାଟନ୍ତୁ। ବାଟି ସାରିଲା ପରେ ଆପଣ ତାହାକୁ କ'ଣ କରିବେ, ଶୁଖାଇ ଦେବେ। ତାପରେ ଆପଣ କୌଣସି ଏକ କାଚ ପାତ୍ରରେ ରଖିବେ ଏବଂ ପ୍ରତିଦିନ 10 ଗ୍ରାମ କିମ୍ବା 15 ଗ୍ରାମ ଓଜନରେ ଆପଣ ଏହାକୁ ବ୍ୟବହାର କରିବେ। ତ କେମିତି ବ୍ୟବହାର କରିବେ ତାହା ମୁଁ ଆପଣଙ୍କୁ କହୁଛି। ଏହାର 10-15 ଗ୍ରାମ ଗୁଣ୍ଡ ତ ନେବେ, ତା ସହିତ ଆପଣ କ'ଣ କରିବେ, ଗୁଡ଼ ମିକ୍ସ କରିବେ। ଦେଖନ୍ତୁ, ସେଇଟା କମ୍ ସେ କମ୍ 4 ବର୍ଷ ପୁରୁଣା ଗୁଡ଼ ହେବା ଆବଶ୍ୟକ। ଆଉ ଏହି 4 ବର୍ଷ ପୁରୁଣା ଗୁଡ଼ ଯେକୌଣସି ଜାଗାରେ ମଧ୍ୟ ମିଳିଯିବ, ଖାଲି ଆପଣଙ୍କୁ ଯାଇକି ସେମାନଙ୍କୁ ପଚାରିବାର ଅଛି। ଆଜିକାଲି ଚେରିମୂଲି ଦୋକାନରେ ମଧ୍ୟ 4-5 ବର୍ଷର ଗୁଡ଼ ମିଳିଯାଏ, ତେଣୁ ଆପଣ ଏହା ପାଇଯିବେ ନିଶ୍ଚୟ। ତାପରେ ଏହାର ମିକ୍ସ କେମିତି କରିବେ ଦେଖନ୍ତୁ। ଆପଣ ଯଦି 15 ଗ୍ରାମ ଏହି ତେନ୍ତୁଳି ମଞ୍ଜିର ଗୁଣ୍ଡ ନେଉଛନ୍ତି ତାହେଲେ ଆପଣଙ୍କୁ ଦରକାର ପଡ଼ିବ 30 ଗ୍ରାମ ଗୁଡ଼। ଯଦି ଆପଣ 10 ଗ୍ରାମ ନେଉଛନ୍ତି ତାହେଲେ ଆପଣଙ୍କୁ ଦରକାର ପଡ଼ିବ 20 ଗ୍ରାମ ଗୁଡ଼। ଆପଣ ଜାଣିଲେ ଏହାର ପ୍ରସ୍ତୁତ ପ୍ରଣାଳୀ। ଏବେ ମୁଁ ଆପଣଙ୍କୁ ବ୍ୟବହାର ପ୍ରଣାଳୀ ମଧ୍ୟ କହିଦେଉଛି। ଗୁଡ଼ ମିଶାଇବା ପୂର୍ବରୁ ଆପଣଙ୍କୁ 10 ମିନିଟ୍ ପୂର୍ବରୁ ଏହାକୁ ଜଷ୍ଟ ଟିକିଏ ପାଣିରେ ଓଦା କରିବାକୁ ପଡ଼ିବ, ମାନେ ଏହି ତେନ୍ତୁଳି ମଞ୍ଜିକୁ। ତାପରେ ହିଁ ଗୁଡ଼ ମିକ୍ସ କରିବେ, ତାପରେ ଆପଣ ଏହାକୁ ବ୍ୟବହାର କରିବେ। ଏବେ ମୁଁ ଆପଣଙ୍କୁ କହୁଛି ଏହା କେଉଁ ସମୟରେ ବ୍ୟବହାର କରିବେ। ଯଦି ଆପଣ ସ୍ତ୍ରୀ ସହିତ ମିଳନ କରିବାକୁ ଯାଉଛନ୍ତି, ଅଧା ଘଣ୍ଟା କିମ୍ବା ଘଣ୍ଟେ ପୂର୍ବରୁ ଏହାକୁ ଆପଣ ସେମିତି ଖାଇଦିଅନ୍ତୁ। ତାପରେ ଦେଖିବେ ଆପଣଙ୍କର ସ୍ତମ୍ଭନ ଶକ୍ତି ବୃଦ୍ଧି ହେବାକୁ ଲାଗିବ। କିନ୍ତୁ ଦେଖନ୍ତୁ, ଏଇଟା ଗୋଟିଏ ଆୟୁର୍ବେଦିକ ପ୍ରଣାଳୀ, କିନ୍ତୁ ଆପଣଙ୍କୁ ଏହା ସବୁଦିନ ପ୍ରୟୋଗ କରିବାକୁ ପଡ଼ିବ। ଏମିତି ନାହିଁ ଯେ ଆପଣ ଆଜି କରିବେ, ପୁଣି କାଲି ଛାଡ଼ିଦେବେ, ପୁଣି ତା ଆର ଦିନ କରିବେ, ପୁଣି ଛାଡ଼ିଦେବେ, ସେମିତି ନାହିଁ। ଯେହେତୁ ଏହା ଆୟୁର୍ବେଦିକ, ତେଣୁ ଏହା ଧୀରେ ଧୀରେ କାମ କରିଥାଏ। କାହିଁକିନା କେତେ ଲୋକ କହନ୍ତି, ମୁଁ ଏଇଟା ଖାଇଲି କିନ୍ତୁ ମୋର କିଛି ହେଲା ନାହିଁ, ମୁଁ 2 ଦିନ ଖାଇଥିଲି, 3 ଦିନ ଖାଇଥିଲି। ଆରେ ଭାଇ, ଲୋକମାନେ ବର୍ଷ ବର୍ଷ ଧରି ଖାଉଛନ୍ତି, କିନ୍ତୁ ଆପଣ 2 ଦିନ 3 ଦିନ ଖାଇଦେଲେ ଥୋଡ଼େ ହେଇଯିବ କି? ଆଉ ଯେକୌଣସି ଆୟୁର୍ବେଦିକ ଉପାୟ ପାଇଁ ତାହାର ଗୋଟିଏ ଟାଇମ୍ ଟେବୁଲ୍ ଥାଏ। ଆପଣମାନେ ଟାଇମ୍ ଟେବୁଲ୍ ଛାଡ଼ିକି ଅଲଗା ଅଲଗା ସମୟରେ ଯଦି ବ୍ୟବହାର କରିବେ ତାହେଲେ ଭାଇ ଆପଣଙ୍କୁ କୌଣସି ଫାଇଦା ମିଳିବ ନାହିଁ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ସଠିକ୍ ଟାଇମ୍ରେ ହିଁ ବ୍ୟବହାର କରନ୍ତୁ ଏବଂ ବୁଝିପାରୁନାହାନ୍ତି ତାହେଲେ ଆପଣ 2ଥର ଭିଡ଼ିଓ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ତାହା ହିଁ କରନ୍ତୁ। ଯଦି ତ ବର୍ତ୍ତମାନ ସୁଦ୍ଧା ଆପଣ ବୁଝିପାରିନାହାନ୍ତି, ଦୟାକରି ଆଉ ଥରେ ଭିଡ଼ିଓ ଦେଖିନିଅନ୍ତୁ। ରହିଲି, ନମସ୍କାର।